ଦୁଃଖ ଏମିତି ବି ଆସେ, ଲୁହରେ ଭିଜୁଛି ନିବେଦନ ଦରଖାସ୍ତ, ହେଲେ ମିଳୁନି ସରକାରୀ ସହାୟତା। ମଣିଷକୁ ଯେତେବେଳେ ଦୁଃଖ ଆସେ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇ ଆସେ, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ବରୀ ବ୍ଲକ ଅଧିନସ୍ଥ ରତ୍ନଗିରି ପଞ୍ଚାୟତରେ। କୈଳାସ ଚନ୍ଦ୍ର ପ୍ରଧାନ, ବୟସ 55 ବର୍ଷ, 6 ଜଣ ପରିବାରକୁ ନେଇ ଅଭାବ ଅନଟନରେ ଜୁଝି ହୋଇଥିବା ଗରିବ ସଂସାର। ପରିବାର ମୁହଁରେ ମୁଠାଏ ଦାନା ଦେବା ପାଇଁ ଖରା ବର୍ଷାକୁ ଖାତିର ନକରି ବିଲରେ କାମ କରନ୍ତି ସେ। ବିଲ କାମରୁ ଯାହା ରୋଜଗାର କରନ୍ତି, ସେଥିରେ ଦୁଇ ଓଳି ପେଟପୂରା ଖାଇବାକୁ ବି ନିଅଣ୍ଟ। ଭାଙ୍ଗିରୁଜି ଯାଇଥିବା କୁଡ଼ିଆରେ ଛିଣ୍ଡା ପାଲ ପକାଇ ବସବାସ କରନ୍ତି କୈଳାସଙ୍କ ପରିବାର। ଘରେ ରୋଗିଣା ମା। ଏମିତି ପରିସ୍ଥିତିରେ ଭଙ୍ଗା ଘରକୁ ସଜାଡ଼ିବେ ନା ପରିବାର ପେଟକୁ ଦାନା ଦେବେ ନା ପୁଣି ରୋଗିଣା ମାଙ୍କୁ ଚିକିତ୍ସା କରାଇବେ? ବାପାଙ୍କ ଏଭଳି ଅବସ୍ଥା ଦେଖି ସହି ପାରିଲାନି ପୁଅ। ରୋଜଗାର କରି ପରିବାର ପ୍ରତିପୋଷଣ ପାଇଁ ପାଠପଢ଼ାରେ ଡୋରି ବାନ୍ଧି ଦାଦନ ଖଟିବାକୁ ଚାଲିଯାଇଥିଲା ସହରକୁ। ହେଲେ ଆଶା ପାଲଟିଲା ନିରାଶା। କରୋନା କଟକଣା ଯୋଗୁଁ କମ୍ପାନୀ ବନ୍ଦ ହୋଇଗଲା, ଆଉ ଫେରି ଆସିଥିଲା ସେ ଗାଁକୁ। ଏଭଳି ସମୟରେ ଦୈବ ସାଜିଲା ଦାଉ। ନିକଟରେ ପ୍ରବଳ ବର୍ଷା ହେବାରୁ ଭଙ୍ଗା ଘର ଖଣ୍ଡିକ ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶି ଯାଇଥିଲା, କିନ୍ତୁ ଜୀବନ ବଞ୍ଚିଗଲା। ଜମିରେ କରିଥିବା ଅକ୍ଳାନ୍ତ ପରିଶ୍ରମ ବି ବର୍ଷା ପ୍ରଭାବରେ ଫସଲ ସବୁ ନଷ୍ଟ ହୋଇଗଲା। ବେସାହାରା ଓ ନିରୁପାୟ କୈଳାସଙ୍କ ପରିବାରଙ୍କ ଆଶ୍ରୟ ଏବେ ପରପିଣ୍ଡାରେ। ଅନ୍ୟପଟେ ରୋଗରେ ଶଯ୍ୟାଶାୟୀ ରୋଗିଣା ମା କୋହଭରା କଣ୍ଠରେ କୁହନ୍ତି, ହେ ଭଗବାନ, ମୋତେ ଶୀଘ୍ର ନେଇଯାଅ, ମୁଁ ଆଉ ମୋ ପିଲାଙ୍କ ଦୁଃଖ ସହିପାରୁନି। ନିଜର ଦୁରାବସ୍ଥା ନେଇ କୈଳାସ ସ୍ଥାନୀୟ ସରପଞ୍ଚ, ବରୀ ବିଡିଓ, ବରୀ ତହସିଲଦାର ଓ ବରୀ ବ୍ଲକ ଅଧ୍ୟକ୍ଷାଙ୍କୁ ଭେଟି ଆକୁଳ ନିବେଦନ କରିଥିଲେ ହେଁ କେହି କର୍ଣ୍ଣପାତ କରିନାହାନ୍ତି ଏହାକୁ। ଏପରିକି ସରକାରଙ୍କ ଗରିବଙ୍କ ଯୋଜନାରେ କୌଣସି ମୌଳିକ ସୁବିଧା ପାଇପାରିନାହାନ୍ତି ସେ। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଗରିବ ଲୋକମାନଙ୍କ ପାଇଁ ନା ଧନୀ କୁଜି ନେତାମାନଙ୍କ ପାଇଁ? ତେବେ କୈଳାସଙ୍କ ଉପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ, ଏନେଇ ଉଠିଛି ବଡ଼ ପ୍ରଶ୍ନ ଏବଂ ଏହି ପ୍ରଶ୍ନ ଲୋକଙ୍କ ମନରେ ଆଲୋଚନା ଏବଂ ସମାଲୋଚନା ସୃଷ୍ଟି କରିଛି। ଏବେ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ତେବେ ଦେଖାଯାଉ ଆମ ଖବର ପ୍ରସାରଣ ପରେ କେବେ କୈଳାସଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଯିବ ଏବଂ ସେ ସୁଖ ଶାନ୍ତିରେ ରହିପାରିବେ, ତାହା କେବଳ ଦେଖିବାକୁ ବାକି ରହିଲା।
ଅଶୋକ କୁମାର ଜେନା, ସରପଞ୍ଚ, ରତ୍ନଗିରି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତ ଯେଉଁ କୈଳାସ ପ୍ରଧାନ ଯିଏ ଅଛନ୍ତି, ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ସେ ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ସେ ଆପଣଙ୍କୁ ବାରମ୍ବାର ଭେଟିଛନ୍ତି ବୋଲି ଅଭିଯୋଗ କରୁଛନ୍ତି। କ'ଣ କହିବେ ସେ ମାମଲାରେ?
ନାଇଁ, ସେ କୈଳାସ ପ୍ରଧାନ ମୋତେ କେବେ ଭେଟି ନାହାନ୍ତି। ତ 2019-20ରେ ତାଙ୍କ ସାନ ଭାଇ ଗୋଟେ ଇନ୍ଦିରା ଆବାସ ଦିଆହେଇଥିଲା। ତାଙ୍କ ଭାଇ ରହୁନଥିଲେ ଗାଁରେ, ସେ ରହୁଥିଲେ କୋରାପୁଟରେ। ତାଙ୍କ ପାଇଁ ତାଙ୍କ ଭାଇ ଆସି ଆପତ୍ତି କରୁଛନ୍ତି, ନିଜ ପାଇଁ କିଛି କେବେ ମୋତେ କହିନାହାନ୍ତି।
ସେ କହୁଛନ୍ତି କି ସରପଞ୍ଚକୁ ଭେଟିଥିଲେ, ସରପଞ୍ଚ କହିଲେ କି ସରକାରୀ ସାହାଯ୍ୟ କିଛି ଆସିନି, ଆସିଲେ ଆପଣଙ୍କୁ ଦିଆଯିବ ବୋଲି କଥା କହୁଛନ୍ତି।
ନାଇଁ, ମୋତେ ଏ ବିଷୟରେ କେବେ କିଛି ଭେଟି ନାହାନ୍ତି, କିଛି କହିନାହାନ୍ତି ଏ ବିଷୟରେ।
କ'ଣ କହିବେ, ଆପଣ ଜଣେ ଲୋକପ୍ରତିନିଧି ହିସାବରେ ଆପଣଙ୍କ ପଞ୍ଚାୟତରେ ଏଭଳି ଏକ ଦୁଃଖଦ ଘଟଣା, କ'ଣ କହିବେ?
ଏଇଟା ନିଶ୍ଚିନ୍ତ ଦୁଃଖଦ ଘଟଣା। ଯେହେତୁ ମୋ ପାଖରେ କିଛି ମାନେ ତଥ୍ୟ ପହଞ୍ଚୁ ନାହିଁ, ମୁଁ ଚେଷ୍ଟା କରିବି ତମକୁ ଭେଟିକିରି ତ ସମସ୍ୟା ବିଷୟରେ ବୁଝିବା ପାଇଁ ଆଉ।
ଧନ୍ୟବାଦ।
ନା, ଆମର ଦ୍ରୌପଦୀ ପ୍ରଧାନ ଆଉ ପଞ୍ଚାୟତ ଆମର ରତ୍ନଗିରି। ପଞ୍ଚାୟତକୁ ଯାଇଥିନି, ସରପଞ୍ଚ କତିକି, କହିଲେ ସରକାର ଅର୍ଡ଼ର କିଛି ଆସିନି, ଆମେ କିଛି କହିପାରିବୁନୁ ତ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଘର ଭାଙ୍ଗି ଯାଇଛି, ଘର ପୁଣି କରିପାରୁନୁ। ପୁଅଟେ ପଦାରୁ ଆସିପାରୁନି ତ, କହୁଛି ଘର ଦ୍ୱାର ନାହିଁ, ମୁଁ ଯିବିନି ତ। ଯୋଉଦିନ ଘର ଦ୍ୱାର କରିବୁ ଯାଇକି ଯିମି। ସେ ସିନା ପଇସା ପତ୍ର ପାଇଲେ ଘରକୁ ଆସନ୍ତା, କ'ଣ କର।
ଏ ଦିଗରେ ସରକାରଙ୍କୁ କିଛି ଜଣେଇଛନ୍ତି?
ଇଏ ବିଡ଼ିଓକୁ ନେଇକି ଦରଖାସ୍ତ ଦେନୁ, ଚେୟାରମ୍ୟାନକୁ ଦେନୁ, କାହିଁ କେହି କିଛି ଶୁଣୁନାହାନ୍ତି। ତାପରେ ତହସିଲରେ ବି ଦେଇଛୁ, ତହସିଲ ବାଲା ଖାଲି ଆସିକି ଦେଖି ଦେଇକି ଯାଇଛନ୍ତି, ସିଏ ବି କିଛି ଆଉ ଖବର କହିନାହାନ୍ତି।
ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ଅବଗତ କରି?
ହଁ, ଏ ମାସେ ହେଲା ଯାଇକି ଶୁଣେଇଦେନି, ମାନେ ସାର୍ ଏଇଭଳିଆ ଆମେ କେଉଁଠି ରହିମୁ, ଟିକେ ଆମ ବ୍ୟବସ୍ଥା କର। କହିଲେ ଉପରୁ ଅର୍ଡ଼ର ଆସିଲେ ସିନା ଆମେ ବ୍ୟବସ୍ଥା କରିବୁ, ଆଉ ଆମ ପାଇଁ ଆମେ ଆଉ କ'ଣ କରିପାରିବୁ? ନାଇଁ, ଏଇ ରୁହ ମାଉଁସ ଖଣ୍ଡେ ଟେକିବାକୁ ଆମର ବଳ ଅଛି, ଶକ୍ତି ଅଛି, କିଛି ପଇସା ପାଇଲେ ତ ଫେରେ କ'ଣ କରିବୁ, କେଉଁଠୁ ଆଣିବୁ ପଇସା?
ଆପଣଙ୍କ ହାତରେ ଯେଉଁ ଚିହ୍ନ କ'ଣ?
ଏଇଭଳିଆ ମାଡ଼ି ଯାଉଛି, ତା ପାଇଁ ଔଷଧ ପତ୍ର ମୁଁ କିଛି ଖାଇପାରୁନାହିଁ ତ କେଉଁଠୁ ପଇସା ଆଣିବି? ତାଙ୍କ ଦେହ ଖରାପ ବେଶୀ, ଏଇ ଔଷଧ ଅଧେବେଳେ ପାଉଛନ୍ତି, ଅଧେବେଳେ ପାଉନାହାନ୍ତି।
କୈଳାସ ଚନ୍ଦ୍ର ପ୍ରଧାନ। ଆଉ ଘର ଅଲିଆବାଦ। ଆଉ ତ ଘର ଭାଙ୍ଗିଗଲାନି ଆଗ ବର୍ଷାରେ, ଆଉ ରହିପାରୁନୁ ଘରେ, ଆଉ ପଦାରେ ଶୋଉଛୁ। ଆଉ ସରପଞ୍ଚ ଯାଇ ଜଣେଇଲୁ, ସରପଞ୍ଚ କହିଲେ ନା ଆମେ କିଛି ଜାଣିନୁ, ଉପରୁ ଅର୍ଡ଼ର ଫର୍ଡ଼ର ଆସିଲେ ଯାହା କରିବୁ, ଏମିତି କହିନି। ସେଠୁ ବିଡ଼ିଓ କତିକି ଦରଖାସ୍ତ ନେଇକି ଦେନୁ। ବିଡ଼ିଓ କହିଲେ ହଁ କରିବୁ ବୋଲି କହିଲେ, ଆଜି ପର୍ଯ୍ୟନ୍ତ ଆଉ ଦେଖା ଦର୍ଶନ କିଛି ନାହିଁ। ଆଉ ସେ ଆଉ ଆସିଲେନି। ଆଉ ତହସିଲ ଜଣେ ଥିଲେ, ସେ ଆସିଲେନି।
ଏମିତି ଅସୁବିଧାରେ ଆମେ ପଡ଼ିଛୁ।
ତହସିଲଦାର କାହାକୁ ପଠେଇଥିଲେ ଦେଖିବା ପାଇଁ?
ହଁ, ଦେଖିବାକୁ ଆସିଥିଲେ।
ଦେଖିକି ଯାଇଛନ୍ତି, ଆଉ ଆସିନାହାନ୍ତି, ଖବର କିଛି ନାହିଁ।
ଚେୟାରମ୍ୟାନଙ୍କୁ କହିଥିଲେ? ଚେୟାରମ୍ୟାନ କ'ଣ କହିଥିଲେ?
ସେମାନେ କହିଥିଲେ ହଁ ଆମେ କରିଦେବୁ, ଷ୍ଟାମ୍ପ ଫାମ୍ପ ବାଡ଼େଇକି ଦରଖାସ୍ତ ରଖିଲେ, ରଖି ଆଉ କିଛି ଖବର ନାହିଁ, ଆଉ ଦେଲେନି। ଆଉ BDO କହିଲେ ମୋବାଇଲ ନମ୍ବର ଦିଅ, ମୋବାଇଲ ନମ୍ବର ନେଇକି ଦେଇକି ଆସିଲୁ ଦରଖାସ୍ତ ଦେହରେ ଲେଖିକି, ସେ ଖବର କିଛି ନାହିଁ, କିଛି କରୁନାହାନ୍ତି।
କେବେ ଦେଇଥିଲେ ଅଭିଯୋଗ, କେବେ କରିଥିଲେ?
ଏଇ ତ 4 ମାସ ତଳେ।
4 ମାସ କେଉଁଠି ହେବ?
ହଁ, ଆଉ ଏଇ ତ ଘର ଭାଙ୍ଗିଗଲା, ଆମେ କେମିତି କ'ଣ କରିବୁ? ଆଉ ସାର୍ ମାନେ ଟିକେ ଆସିକି ବୁଝିବେ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।